ଚକୁଳି ପିଠା ହବ। ପ୍ରିୟା ମ୍ୟାଡ଼ାମ୍ ଚକୁଳି ପିଠା ତିଆରି ଷ୍ଟାର୍ଟ କରୁଛନ୍ତି ସକାଳୁ ସକାଳୁ। ଆମର ଏଇ ଚକୁଳି ପିଠା ଲାଗି 10 ଟଙ୍କାର ବେଟିଂ ଲାଗିଛି। ଯଦି ସେ ଗୋଟା ଉଠେଇଦେବେ, ତାହେଲେ 10 ଟଙ୍କା ପାଇବେ।
ଆରେ, ଏଠି କ'ଣ ହଉଛି? ଏମିତି କ'ଣ ହଉଛି?
ଧାନ ତଳି ରହୁଛନ୍ତି ବିଲରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ଆଉ 2 ଦିନ ପରେ ଆମର ଆସୁଛି ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଥିପାଇଁ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତେ ନିଜ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ସମସ୍ତେ ଆଜାଦିର ଅମୃତ ମହୋତ୍ସବକୁ ଏନ୍ଜୟ କରନ୍ତୁ ଆଉ happy Independence Day in advance to all. ଆଉ ତ ଆଜି ଆମର କ'ଣ ପ୍ଲାନିଂ ଅଛି, ଆପଣମାନଙ୍କୁ ଆଜି ଆମେ ଦେଖେଇବୁ। ଏବେ ତ ସକାଳ 8ଟା 8:30 ହେଇଗଲାଣି। ଏବେ ଚାଲନ୍ତୁ ଯିବା ଆଉ ଦେଖିବା ପ୍ରିୟା କ'ଣ କରୁଛନ୍ତି। ସକାଳୁ ମୋର ଚକୁଳି ଖାଇବାର ଇଚ୍ଛା ଅଛି, ତ ଚାଲନ୍ତୁ ଯିବା ଆଉ ପ୍ରିୟା ମ୍ୟାଡ଼ାମକୁ କହିବା, ସେ ସକାଳୁ ସକାଳୁ ଟିକେ ଚକୁଳି ବନେଇବେ। ଚକୁଳି ପିଠା, ଯେଉଁଟା ଜାଣିଥିବେ ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ଡିଶ୍। ଆଉ ଚାଲନ୍ତୁ ଯିବା। ପ୍ରିୟା ବହୁତ ହି ପତଳା ପତଳା ପିଠା ବନାନ୍ତି, ସେ କରିବେ ଆଉ ଆମେ ଟିକେ ଖାଇବା, ଏନ୍ଜୟ କରିବା ସକାଳୁ ସକାଳୁ ବ୍ରେକଫାଷ୍ଟ। ଆମର ଏବେ ଚକୁଳି ପିଠା ହେବ। ପ୍ରିୟା ମ୍ୟାଡ଼ାମ୍ ଚକୁଳି ପିଠା ତିଆରି ଷ୍ଟାର୍ଟ କରୁଛନ୍ତି। ସକାଳୁ ସକାଳୁ ବ୍ରେକଫାଷ୍ଟ ହେବ ଚକୁଳି ପିଠା। ଆଉ ଖାଲି ଚକୁଳି ପିଠା ପୁରା ପତଳା ପତଳା ଦୋସା ଟାଇପ୍ର ମୋତେ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ବନାନ୍ତି ସବୁବେଳେ ପୁରା ପତଳା ପତଳା ପିଠା ଆଉ ଗରମ ଗରମ। ମୁଁ ସିଏ ତାଙ୍କର ଏଇଠି କରନ୍ତି ଆଉ ମୁଁ ଏଇଠି ବସି ଠିଆ ହେଇ ହେଇ ଖାଇଯାଏ। କର, ଜଲ୍ଦି କର, ଭୋକ କଲାଣି। ଏଟା କ'ଣ କରୁଛ? ତେଲ?
ନଡ଼ିଆ କଥା।
ନଡ଼ିଆ କତାରେ ତେଲ ଘଷୁଛନ୍ତି। ପୁରା ପାଣିଆ ପାଣିଆ କରୁଛ। ଏଇଟା ପିଠଉକୁ ପାଣିଆ ପାଣିଆ କରୁଛନ୍ତି। ପ୍ରିୟା ପୁରା ପତଳା ପତଳା, ପୁରା କାଗଜ ଭଳିଆ ପତଳା ପିଠା ପୁରା କରନ୍ତି। ଦେଖନ୍ତୁ କେମିତି କରିଛନ୍ତି। ସୋରିଷ ତେଲ ଉପରେ ବୁଲା ହେଲା। ହେଇଗଲା ପିଠା ରେଡ଼ି। ବିରି ପିଠା, ଚକୁଳି, ଯେଉଁଟାକୁ ଓଡ଼ିଆରେ କୁହନ୍ତି ଚକୁଳି। ଚକୁଳି ହେଇଗଲା ରେଡ଼ି। ଏବେ ମୁଁ ଆକୁ ଖାଇବି। ଗରମ ଗରମ ଖିଆ ହବ।
ଅଧିକା ତାତି ଅଛି ତାୱାଟା।
ପୁରା ଦୋସା ଭଳିଆ ପତଳା ପତଳା କରୁଛ ତମେ, ନାଇଁ କି? ପିଠା ହେଲା ରେଡ଼ି। ଏବେ ଆମେ ଖାଇଦେବା ଗୋଟେ ଗୋଟେ କରିକି। ତାଙ୍କର ପିଠା ତିଆରି ଚାଲିଥାଉ ଆଉ ତା ସହିତ ମୋର ଖାଇବା ବି ଚାଲିଥାଉ।
ସକାଳୁ ସକାଳୁ ପିଠା, ବିରି ପିଠା ହେଲେ ଗାଁ କଥା ମନେ ପଡ଼ିଯାଏ ନା?
ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ସକାଳୁ ସକାଳୁ କିଏ କ'ଣ ବ୍ରେକଫାଷ୍ଟ କରୁଛନ୍ତି, କମେଣ୍ଟସ୍ କରିକି ଆମକୁ ଜଣାଇବେ। ଖାଇଯାଅ। ଆଗେ ଆଡ଼େ କରୁଛ, ଆଡ଼େ ଖାଉଛ ନା? ଆମର ଏଇ ଚକୁଳି ପିଠା ଲାଗି 10 ଟଙ୍କାର ବେଟିଂ ଲାଗିଛି। ଯଦି ସେ ଗୋଟା ଉଠେଇଦେବେ, ତାହେଲେ 10 ଟଙ୍କା ପାଇବେ। ପୋଡ଼ିଗଲାଣି, ତେଲ ପକେଇକି ଯାତ୍ରା କଲେଣି, କିନ୍ତୁ ଉଠୁନି ଗୋଟା। ଉଠି ପାରିବନି।
ଉଠିଯିବ।
ଏତେ ସମୟ ନେଲେ ହବନି।
କାହିଁକି ତ ଯେତେ ଟାଇମ୍ ନେଲେ କ'ଣ ଅଛି? ପିଠାଟା ପୁଣି ସିଝିଲେ ସିନା ଉଠିବ ତ।
ହଉ।
ହେଇଗଲା।
ପୋଡ଼ିଗଲା, ଟିକେ ଟିକେ ପୋଡ଼ିଗଲା ଯାହା ହେଲେ।
ଦିଅ, 10 ଟଙ୍କା ଦିଅ।
କ'ଣ?
10 ଟଙ୍କା ଦିଅ।
ହଉ, 10 ଟଙ୍କା ଖୁଚୁରା ପଇସା ନେଇଯିବ ଆଉ।
ଅଧିକା ବେଟିଂ ଲଗେଇଥିଲେ ହେଇଥାନ୍ତା ଅଧିକା ପଇସାର।
ନା, 10 ଟଙ୍କା।
ଆକ୍ଚୁଆଲି ଏଇଟା ନଡ଼ିଆ କଥା ଘଷି ନଥିଲି, ସେଇଥିପାଇଁ ଏମିତି ଉଠିଲାନି ଆଉ।
ଆଚ୍ଛା।
ଏଇଟା ନନଷ୍ଟିକ୍ ତାୱା ନୁହେଁ ତ?
ଗୋଟେ ନନଷ୍ଟିକ୍ ତାୱା ଆଣନା।
ନନଷ୍ଟିକ୍ ତାୱାରେ ପିଠାଟା ଟେଷ୍ଟ ଲାଗେ। ଏ ତାୱାରେ ଏତେ ଟେଷ୍ଟ ଲାଗିବ?
ଏଟା କ'ଣଟା ଲେଖା ହେଇଥିଲା? ଏଟା କିଏ?
ଓ ମା ଗୋ ଟୁରୁଲା।
ସୋ ଆମର ଏବେ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରିସାରିଲା ପରେ ମୁଁ ଏବେ ବସିଛି ଆଉ ପ୍ରିୟା ମ୍ୟାଡ଼ାମ୍ ବ୍ରେକଫାଷ୍ଟ ପରେ ଲଞ୍ଚର କ'ଣ ବ୍ୟବସ୍ଥା କରୁଛନ୍ତି। ଆଉ ଚକୁଳି ପିଠାଟା ବହୁତ ଭଲ ଲାଗିଲା। ଆପଣମାନେ ବି ଚକୁଳି ପିଠା କରିକି ଖାଇଥିବେ, ଜାଣିଥିବେ, ଏଇ ଟାଇମ୍ରେ ବହୁତ ଭଲ ଲାଗେ ଚକୁଳି ପିଠା ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ପଛରେ ଆସିଗଲେଣି, ଘର ଝାଡ଼ୁ କରୁଛନ୍ତି। ଆଉ ଆଜି କ'ଣ ଲଞ୍ଚ ବନେଇବେ ମ୍ୟାଡ଼ାମ୍? ଆଜିର ଲଞ୍ଚ ବନେଇବ କ'ଣ କହୁନ ପଦ, କ'ଣ ଲଞ୍ଚ ବନେଇବ?
ଲଞ୍ଚରେ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା।
ଭାତ, ଡାଲି, ଆଳୁ ଭର୍ତ୍ତା, ସୁବିଧା ବାଟ ଦେଖି ଦେଇଛନ୍ତି। ଚିକେନଟା ଯେବେ ଆସିଛି, କ'ଣ ହବ? ଚିକେନ ଟିକେ କର ଆଜି।
ଚିକେନ ହବ ଆଜି।
ହଉ, ଅଳ୍ପ ଟିକେ ଚିକେନ ହେଇଯିବ। ଆଉ କ'ଣ ଭାତ ଡାଲି କ'ଣ ତାଙ୍କର କରିବେ ଦେଖିବା, ଘରଣୀ ଜାଣିଥିବେ କ'ଣ କରିବେ। କେଉଁଠି ବୋଧେ କ'ଣ ହେଲା, ରୁମ୍ର କରେଣ୍ଟ ସପ୍ଲାଏ କଟିଯାଇଛି ଟୋଟାଲି ଆମ ଫ୍ଲାଟ୍ର। ଆଉ କରେଣ୍ଟ ସପ୍ଲାଏ ଆସୁନି, ସାଇରନ୍ ବି ବାଜିଲାଣି, ଫାୟାର ସାଇରନ୍। ଦେଖିବା କ'ଣ ହେଉଛି, ମୁଁ ଟିକେ ଦେଖେ। କ'ଣ ହେଇଛି ପ୍ରିୟା? ସାଉଣ୍ଡ ହେଉଛି ଏମିତି, ସାଉଣ୍ଡ ହେଉଛି ବହୁତ ଜୋରସେ।
ଆରେ, ଏଠି କ'ଣ ହଉଛି? ଏମିତି କ'ଣ ହଉଛି?
ରୁମ୍ର କରେଣ୍ଟ ସପ୍ଲାଏ ଟିକେ ଡିଷ୍ଟର୍ବେଡ଼ ଅଛି, କାରଣ କରେଣ୍ଟ ପଳେଇଛି ଆଉ ସାଇରନ୍ ବି ବାଜିଲା, ଆପଣମାନେ ଦେଖିଲେ। ତ ଏଠି କୌଣସି ପ୍ରକାର କରେଣ୍ଟ ଡିଷ୍ଟର୍ପସନ୍ ହେଲେ କି କୌଣସି ପ୍ରକାର ଆର୍ଥିଂ ଇସ୍ୟୁ ଥିଲେ ଏମିତି ସାଇରନ୍ ବାଜେ ସବୁ ଫ୍ଲାଟ୍ରେ। ଚାଲନ୍ତୁ ଯିବା, ଦେଖିବା ପ୍ରିୟା କ'ଣ ଲଞ୍ଚର ପ୍ଲାନିଂ ବନାଉଛନ୍ତି, କ'ଣ ରୋଷେଇ କରୁଛନ୍ତି, କାରଣ ରୁମ୍ରେ ତ କରେଣ୍ଟ ନାହିଁ, ପୁରା ଅନ୍ଧାର ଦେଖନ୍ତୁ ରୁମ୍। ଦେଖିବା ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଫୋନ୍ରେ ଗପ ଚାଲିଛି ତାଙ୍କର।
କ'ଣ କହିଲୁ?
ଭଜା ହବ, ଭେଣ୍ଡି ଆଳୁ। ଭାତ ଗ୍ୟାସ୍ରେ ବସିଛି, କରେଣ୍ଟ ପଳେଇଛି, ଭଜା ହବ। ପ୍ରିୟା, ଆଜି କରେଣ୍ଟ ପଳେଇଲା, ତମକୁ କଷ୍ଟ ହେଉଛି, ତମେ କ'ଣ କହିବ?
କରେଣ୍ଟ ଆଜି ଧୋକା ଦେଇଦେଲା।
खत्म, bye bye, tata, good bye, गया।
କ'ଣ କରେଣ୍ଟ ତମ ପ୍ରେମିକ ନା କ'ଣ ଧୋକା ଦେଲା?
ହଇରାଣ ହବା ଅନ୍ଧାର।
ତମର କ'ଣ ଅଛି? ତମର ତ ସୁବିଧା ହେଇଗଲା।
ମତେ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, କେବେ ଯାଏନି ନା। ତାପରେ ବର୍ଷାଟା ହଉଛି, ପୁରା ପାଗଟା ପୁରା କାଉଁଳିଆ ହେଇଯାଇଛି।
ବର୍ଷା ଦିନରେ ବର୍ଷା ହବନି, କ'ଣ ଖରା ହବ? କ'ଣ ରୋଷେଇ ହେଉଛି? ଭଜା ତ ମୋତେ ଦେଖାଯାଉଛି, ଭାତ ତ ବସିଛି, ଡାଲି ବି ସରିଲାଣି। ଆଉ ଚିକେନଟା କରିବନି କି? ଆଉ ପରେ ଚିକେନ କରିବ। ଜଲ୍ଦି କର, କୁଇକ୍, ମୋର ଆଜି ବି ସିଫ୍ଟ ଅଛି। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ପ୍ରିୟା ମ୍ୟାଡ଼ାମ୍ ସବୁ ଡ୍ରେସ୍ ମୋର ଶୁଖେଇ ଦେଇଛନ୍ତି ଏଇଠି ସବୁ। ବର୍ଷା କିନ୍ତୁ କରୁଛି, ଫିର୍ ବି ପ୍ରିୟା ମ୍ୟାଡ଼ାମଙ୍କର ଡ୍ରେସ୍ ଏଇଠି ମୋର ଶୁଖା ଚାଲିଛି।
ଓଦା ହେଇଯାଇଛି।
ହଁ, ଦେଖ ଗୋଟେ ଛୁଆ କେମିତି ଗଳି କରି ନେଉଛନ୍ତି। ଓଦା ହେଉଛି ନା ଡ୍ରେସ୍ ସବୁ ଏଇଠି? ଏଇଠି ଶୁଖେଇଛ, ସବୁ ଓଦା ହେଇଗଲାଣି।
ନା, ଓଦା ହେଇନି।
ଓଦା ହେଇଗଲାଣି ସବୁ ଡ୍ରେସ୍। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ପୁରା କାଚୁଛି ବର୍ଷା। ବର୍ଷା ବହୁତ ଜୋରସେ ହେଉଛି। ଗଛ ଦୁଇଟା ଆମର ଥିଲା, ବିଚାରା ମରିଗଲା। କୁଣ୍ଡ ସବୁ ଦେଖନ୍ତୁ ଏଠି ସବୁ ପଡ଼ିଛି, ପ୍ରିୟାଙ୍କୁ ସଜାଡ଼ୁ ନାହାନ୍ତି। କେତେ ଜୋରେ ବର୍ଷା ହେଉଛି, ତା ଭିତରେ ବି ଦେଖନ୍ତୁ ଲୋକମାନେ କେମିତି ଧାନ ତଳି ରୋଉଛନ୍ତି ବିଲରେ। ବର୍ଷା ଯେତେ ଜୋରେ ହେଲେ ବି ଆମର ଚାଷୀ କୂଳିଆ ଲୋକ, ଏପଟେ ବି ଲୋକ ଧାନ ରୋଉଛନ୍ତି, ତଳି ରୋଉଛନ୍ତି ଧାନ ତଳି। ଦୃଶ୍ୟ କାଫି ବଢ଼ିଆ ଦେଖାଯାଉଛି। ସୋ ଆମର ପ୍ରିୟା ମ୍ୟାଡ଼ାମଙ୍କର ସରିଗଲାଣି ଭାତ, ଡାଲି, ଭଜା, ଚିକେନ୍ ସବୁ ସରିଗଲାଣି ମ୍ୟାଡ଼ାମଙ୍କର। ଏବେ କ'ଣ ଡାଲିଟା ଟିକେ ଫୁଟଉଛନ୍ତି। କ'ଣ କରୁଛ ପ୍ରିୟା?
ଡାଲି ବଘରା ହଉଛି।
ଆଚ୍ଛା, ପ୍ରେସର କୁକର ଡାଲି ବଘରା ହେଉଛି, ଭଜା ଅଛି, ଚିକେନ୍ ବି ସରିଗଲାଣି। ଆଉ ଖାଲି ଖାଇବାଟା ବାକି ରହିଗଲା, ଯେଉଁଟାକି ଆଉ ଟିକେ ଗଲେ ଆମେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଦେବା। ତମକୁ ଭଲ ଲାଗେ ଖାଇବା? ତମେ ଲୋକଙ୍କୁ ଦେବାକୁ ତମକୁ ଭଲ ଲାଗେ? ଖାଇବାକୁ ଭଲ ଲାଗେ ନା? ଖାଇବାକୁ ଭଲ ଲାଗେନି? ତମକୁ ଭଲ ଲାଗେ ନା? ଆଚ୍ଛା, ହଉ, ଓକେ, ଚାଲନ୍ତୁ ଯିବା ଆଉ ଗାଧୁଆ ପାଧୁଆ ସାରିଦେବା ସବୁ। ପ୍ରିୟା ତାଙ୍କର କ'ଣ କରୁଛନ୍ତି କରନ୍ତୁ, ଖାଇଦେବା ପ୍ରିୟା, ଚାଲ ଜଲ୍ଦି।
କରେଣ୍ଟ ନାହିଁ, ଗିଜର ଅନ୍ ହେଇପାରିବନି, କେମିତି ଗାଧେଇବ?
ନ ହଉ ଗିଜର ଅନ୍, ବିନା ଗିଜର ଅନ୍ ସେମିତି ଗାଧେଇ ପଡ଼ିବା ଆଉ ଥଣ୍ଡା ଥଣ୍ଡା ପାଣିରେ। ଆଉ ଟିପ୍ ଟିପ୍ ବର୍ଷା ପାଣି ଏଇଥିରେ ଯାଉଛି ଡେଇଁକି ଗାଧେଇ। ପାରାଟେ ବସିଛି, ପୁରା ଓଦା ହେଇଯାଇଛି ପାରା। ଓ ଆମର ଏବେ ଗାଧୁଆ ପାଧୁଆ ସରିଗଲା, ମୁଁ ଗାଧୋଇ ପାଧୋଇ ଆସିଲିଣି। ପ୍ରିୟା ମ୍ୟାଡ଼ାମ୍ ଖାଇବାକୁ ବାଢ଼ୁଛନ୍ତି ଆଉ ଖାଇବା ବାଢ଼ିଲେଣି, ପ୍ରିୟା ଡାକିଲେଣି। ଚାଲନ୍ତୁ ଯିବା, କ'ଣ ଆଜି ବନେଇଛନ୍ତି ସବୁ ଦେଖିବା। ଖାଇବା ରେଡ଼ି? କରେଣ୍ଟ ଏଯାଏଁ ବି ଆମର ଆସିନି। ଚିକେନ୍ କଷା, ଡାଲି, ଭଜା ଆଉ ଭାତ। ସୋ ଆମର ଏବେ ଲଞ୍ଚ ଷ୍ଟାର୍ଟ ହେଇଯିବ ଖାଇବା। ଆଉ ଅଳ୍ପ ଚିକେନ୍ କାହିଁ ଆଣିଛ?
ରାତିରେ ପୁଣି ରୋଷେଇ କରିବାକୁ ପଡ଼ିବ।
କେତେ ବୁଦ୍ଧି ଦେଖନ୍ତୁ, ସେଇ ଚିକେନକୁ ରଖିଦେଇଛନ୍ତି ରାତି ପାଇଁ ବି। ଦିନ ରାତି ଦୁଇଟାଙ୍କ ହେଇଯିବ ଗୋଟେ ଥର ରୋଷେଇରେ। କେତେ ବୁଦ୍ଧି ତମର! ସେଇଥିପାଇଁ ଚିକେନ କଷା କରୁଛ ନାଇଁ କି? ଆଚ୍ଛା ହଉ।
ଡାଲି କଲି ବା, ଡାଲି ଆଗେ କହିଲୁ କରିବା ପାଇଁ।
ଓକେ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଖାଇଦେବା ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ।
ସୋ ମୁନା ଏବେ ପଳେଇଲେ, ଡ୍ୟୁଟି ପଳେଇଲେ, ଆଉ ମୁଁ ଏଖୁଣା ଏକୁଟିଆ ରୁମ୍ରେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଏକୁଟିଆ କ'ଣ ଭିଡ଼ିଓ କରିବି? ଟିଲ୍ ଦେନ୍ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଏତିକିରେ ଭିଡ଼ିଓ ଏଣ୍ଡ କରିଦେଉଛି, ବାଏ ବାଏ।